ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି 56 ଭୋଗରୁ ଗୋଟେ ରେସିପି, ପିଠା ମାଣ୍ଡୁଅ। ଆଗରୁ ମଧ୍ୟ 56 ଭୋଗର ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇ ମାଣ୍ଡୁଅ ପିଠା ଖାଇବା ପାଇଁ ପାଟିକି ଯେତେ ସୁଆଦିଆ ଲାଗିଥାଏ, ତିଆରି କରିବା ମଧ୍ୟ ବହୁତ ସହଜ। ସମସ୍ତେ ଦେଖୁ ଦେଖୁ ତିଆରି କରିନେବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ମାଣ୍ଡୁଅ ପିଠା କରିବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ସେଇ ସମାନ କପ୍ରେ ଦେଖନ୍ତୁ, ଏଇଠି ମୁଁ 1 କପ୍ ଗୁଡ଼ ନେଇଛି, ଆଉ କିଛି ସୈନ୍ଧବ ଲବଣ ନେଇଛି, 1 ଚାମଚ ପାନ ମଧୁରୀକି ଏଭଳି ଦରଦର ଖଣ୍ଡ କରିକି କୁଟି ନେଇଛି, 1 ଚାମଚ ଗୋଲମରିଚକୁ ମଧ୍ୟ ଦରଦର ଖଣ୍ଡ କରି କୁଟି ନେଇଛି, ଆଉ ଦେଶୀ ଘିଅ ନେଇଛି ଛାଣିବା ପାଇଁ। ଏବେ ଆମେ ଗୋଟେ କଡ଼େଇ ନେବା, ସେଥିରେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼ ଦେଇସାରିଲା ପରେ 2 କପ୍ ପାଣି ଦେଇଦେବା। ଯେହେତୁ ମୁଁ 2 କପ୍ ଅଟା ନେଇଛି, ଏଠି ମୁଁ 2 କପ୍ ପାଣି ନେଇଛି। ଏବେ ଆମେ ପାଣିକୁ ଭଲସେ ଫୁଟେଇ ନେବା, ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଗୁଡ଼କୁ ଏମିତି ଘାଣ୍ଟି ନେବା। ପାଣି ଭଲସେ ଫୁଟି ଆସିଲାଣି, ଗୁଡ଼ ବି ମେଲ୍ଟ ହେଇଗଲାଣି। ଏବେ ଆମେ ପାନମଧୁରୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ଗୋଲମରିଚର ଗୁଣ୍ଡକୁ ଦେଇଦେବା। ଏବେ ଆମେ ସେଥିରେ ଦେଶୀ ଘିଅ 1 ଚାମଚ ଦେଇଦେବା। ଘିଅ ଦେବା ଦ୍ୱାରା ବାସ୍ନା ଭଲ ଆସିଥାଏ, ପିଠା ଖାଇବା ପାଇଁ ବି ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ତ ପାଣି ଆମର ଭଲସେ ଫୁଟି ହେଇଗଲାଣି। ଏବେ ଆମେ ଅଟାକୁ ଦେଇଦେବା। ଅଟା ଦେଲାବେଳେ ଅଳ୍ପ ଅଳ୍ପ କରିକି ଅଟା ଦେଇକି ଭଲସେ ଘାଣ୍ଟି ନେବେ, ନହେଲେ ଅଟା ପୁରା ବିଣ୍ଡା ବିଣ୍ଡା ରହିବ, ପିଠା ଜନ୍ତୁଣି ଗଢ଼ିଲା ବେଳେ ଭଲ ହେବନି, ସାଇଜ୍ ଆସିବନି। ଏବେ ଆମେ ଅଳ୍ପ ଅଳ୍ପ ଅଟା ଦେଇକି ଜନ୍ତୁଣିକୁ ଭଲସେ ଏମିତି ଜନ୍ତି ନେବା। ଜନ୍ତୁଣି କରିବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିଥାଏ, ସେ ଭିତରେ ଜନ୍ତୁଣି ଆମର ପରଫେକ୍ଟ ହେଇଯିବ। ଏହି ପିଠା ତିଆରି କରିବା ବହୁତ ସହଜ, କମ୍ ସମୟ ବି ଲାଗିଥାଏ। ଦେଖନ୍ତୁ, ଏଠି ଆମର ଜନ୍ତୁଣି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଅଟା ଜନ୍ତୁଣି ଭଲସେ ସିଝିବା ପାଇଁ। ଏବେ ଆମେ ଜନ୍ତୁଣିକୁ ଥାଳିକି ଖୋଲି ନେବା, ସେଥିରେ ଘିଅ 1 ଚାମଚ ଦେଇଦେବା। ଘିଅ ଦେଇସାରିଲା ପରେ ଏମିତି ଜନ୍ତୁଣି ଗରମ ଗରମ ଥିବ, ଭଲସେ ଚକଟି ନେବେ, ଜନ୍ତୁଣି ପ୍ଲେନ୍ ହେଇଯିବ, ପିଠା କରିବା ପାଇଁ ବି ଭଲ ହେବ। ବେଶୀ ଥଣ୍ଡା ହେଇଗଲେ ଜନ୍ତୁଣି ଟାଣ ହେଇଯିବ, ଚକଟି ହେବନି ଭଲସେ, ପିଠା ବି ତିଆରି ହେବନି ଭଲସେ। ଏମିତି ହାଲକା ଗରମ ଥିବ ଜନ୍ତୁଣିକି ଏମିତି ଭଲସେ ଚକଟି ନେବା। ଏବେ ଆମେ ଜନ୍ତୁଣିକି ଏଭଳି ପ୍ଲେନ୍ କରି ଗୋଲ ଗୋଲ ସବୁ ଗୁଳା କରିନେବା। ଜନ୍ତୁଣି ଗୁଳା କଲାବେଳେ ଘିଅ ହାତ ହେଇକି ଏମିତି ଗୋଲ ଗୋଲ କରିବେ, ପିଠା ସାଇଜ୍ ଦେଖାଯିବ। ବର୍ତ୍ତମାନ ତ ମାଣ୍ଡୁଅ ଜନ୍ତୁଣିକୁ ସବୁ ଏପରିକା ଗୋଲ ଗୋଲ କରିନେଲେ। ବର୍ତ୍ତମାନ ସେ ଗୁଳାରୁ ଆମେ ମାଣ୍ଡୁଅ ପିଠା ତିଆରି କରିବା। ସେ ଗୁଳାକୁ ଏଇଭଳି ପୁରା ଭଲସେ ଚକଟିଲା ପରେ ଏମିତି ପ୍ଲେନ୍ କରିକି ହାତରେ ପ୍ରେସ୍ କରିକି ଏମିତି ଚାପି ନେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏଭଳି ମିଡ଼ିୟମ୍ ସାଇଜ୍ର ରଖିବେ। ଆପଣମାନେ ଚାହିଁଲେ ପିଠାକୁ ବଡ଼ କିମ୍ବା ଛୋଟ ସାଇଜ୍ର କରିପାରିବେ, କିନ୍ତୁ ବେଶୀ ପତଳା କରିବେନି, ଏଇଭଳି ଟିକେ ମୋଟା ରଖିବେ। ବେଶୀ ପତଳା କଲେ ପିଠା ଛାଣିଲା ବେଳେ ଫୁସ୍କିଯିବ, ଆଉ ମୋଟା କଲେ ଭିତର ଭଲସେ ସିଝିବନି। ଏଇଭଳି ହିଁ ରଖିବେ। ଏଇଭଳି ଭାବେ ଆମେ ସବୁତକ ପିଠାକୁ ତିଆରି କରିନେବା। ପିଠା ତିଆରି କଲାବେଳେ ଘିଅ ହାତ ହେଇକି ଏଇଭଳି ଚାପି ନେଉଥିବେ, ଯାହାଦ୍ୱାରା ପିଠା ସାଇଜ୍ ଦେଖାଯିବ ଆଉ ଛାଣିଲା ବେଳେ ଫାଟିବନି। ଏଇଭଳି ଆମେ ସବୁତକ ପିଠାକୁ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁତକ ମାଣ୍ଡୁଅ ପିଠା ହେଇଗଲା। ଦେଖନ୍ତୁ, ଏଇଠି ଆମର 2 କପ୍ ଅଟାରେ କେତେ ସାରା ମାଣ୍ଡୁଅ ପିଠା ହେଇଗଲା। ଏବେ ଆମେ ଏହାକୁ ଛାଣିବା ପାଇଁ ଘିଅ ଗରମ କରିନେବା।
ରିଫାଇନ୍ ତେଲରେ ବି ଛାଣିପାରିବେ, କିନ୍ତୁ ଘିଅରେ ଛାଣିଲେ ପିଠା ଖାଇବା ପାଇଁ ଭଲ ଲାଗିଥାଏ। ଠାକୁରଙ୍କ ପାଖରେ ବି ଘିଅରେ ପିଠା ଛାଣିକି ଭୋଗ ଲଗା ହେଇଥାଏ। କିଛି ସମୟ ରଖିଲା ପରେ ପିଠା ଦେଖନ୍ତୁ ଏଠି ଆମର ଫୁଲି ଆସିଲାଣି। ଏଇ ପିଠା ଛାଣିଲା ବେଳେ ପୁରା ତେଲ ଭଲସେ ଗରମ ହେଇଥିବ ପିଠାକୁ ପକାଇବେ, ନହେଲେ ପିଠା ପୁରା ଫୁସ୍କିଯିବ। ପ୍ରଥମେ ହାଇ ଫ୍ଲେମ୍ରେ ରଖି ତେଲକୁ ଭଲସେ ଗରମ କରିବେ। ତାପରେ ପିଠା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ପିଠାକୁ ଛାଣିବେ, ଯାହାଦ୍ୱାରା ପିଠା ପୋଡ଼ିଯିବନି, ପିଠା ଭିତର ପର୍ଯ୍ୟନ୍ତ ଭଲସେ ସିଝିବ। ଦେଖନ୍ତୁ କିଛି ସମୟ ରଖିଲା ପରେ ପିଠା ପୁରା ବଢ଼ିଆ ସେ ଫୁଲି ଯାଉଛି। ଯେହେତୁ ଏଇଟା ଅଟା ଗୁଡ଼ରେ ହେଇଛି, ବହୁତ ନରମ ରହିଥାଏ। ତେଲରେ କିଛି ସମୟ ରହିଲା ପରେ ଯାଇକି ପିଠାକୁ ଓଲଟେଇବେ, ନହେଲେ ପିଠା ଭାଙ୍ଗିଯିବ। ଏମିତି ଏପଟ ସେପଟ କରି ଉଭୟ ସାଇଡ଼କୁ ଭଲସେ ପୁରା ଛାଣି ନେବା। ଦେଖନ୍ତୁ ଏଠି ଉଭୟ ସାଇଡ଼୍ ପିଠା ଆମର ହେଇଗଲାଣି। ଏବେ ଆମେ ଘିଅରୁ ବାହାର କରିନେବା ପିଠାକୁ। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପିଠାକୁ ଛାଣି ନେବା। ଦେଖନ୍ତୁ ଏଇ ପିଠା ବି ଆମର ହେଇଗଲାଣି। ଏବେ ଆମେ ଆକୁ ଘିଅରୁ ବାହାର କରିନେବା। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ତିଆରି ହେଇଗଲା ଆମର 56 ଭୋଗରୁ ଗୋଟେ ରେସିପି ମାଣ୍ଡୁଅ ପିଠା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, like, share, comment and subscribe କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।